ସୁରକ୍ଷା ନାହିଁ, ସବୁବେଳେ ଧମକ ଆମକୁ ଦେଉଛନ୍ତି।
କିଏ ଆମକୁ ବୁଝେ? ଆମେ ବାରମ୍ବାର ମାଡ଼ ଖାଇବୁ, କିନ୍ତୁ ଆମେ ନ୍ୟାୟ ପାଇବୁନି।
ବିଜୁ ଜନତା ଦଳ ତାର ହୀନ ପ୍ରୟାସ ପାଇଁ ପୁଣି ଥରେ ପଦାରେ ପଡ଼ିଛି। ଏକ ପାରିବାରିକ କଳହକୁ ଦେଇଛି ରାଜନୈତିକ ରୂପ। ମିଥ୍ୟା ଅଭିଯୋଗ ଆଣି ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରିଛି ବିଜେଡି। ଦୀପାବଳି ଦିନ ଜଗତସିଂହପୁର ଥାନା ଆଳିପିଙ୍ଗଳ ପଟସରା ଅଞ୍ଚଳର ରଶ୍ମି ରଞ୍ଜିତା ପରିଡ଼ାଙ୍କୁ ଆକ୍ରମଣ ଘଟଣା ଏବେ ବେଶ୍ ଚର୍ଚ୍ଚାରେ ରହିଛି। ବିଜେଡି ନେତ୍ରୀ ରଶ୍ମି ରଞ୍ଜିତାଙ୍କ ମରଣାନ୍ତକ ଆକ୍ରମଣ କରାଯିବାକୁ ନେଇ ତାତିଛି ବିଜେଡି। ସେପଟେ ବିଜେଡିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ଏହା ଏକ ପାରିବାରିକ ଝଗଡ଼ା ହୋଇଥିବା ବେଳେ ବିଜେଡି ଏହାକୁ ରଙ୍ଗ ଦେଇ ମିଛ ପ୍ରଚାର କରୁଥିବାର କହିଛନ୍ତି ଗ୍ରାମର ଏକାଧିକ ମହିଳା।
20 ତାରିଖ 9ଟା ପରେ ଆସିକି ଦୁଆର ମୁହଁରେ ରାହୁଲ ରାଉତ ଯିଏ ବାଣ ଫୁଟେଇଲେ। ଅତି ଧୂଆଁ ହେବାରୁ ଆମେ ଖାଇ ବସିଥିଲୁ। ମୋ ସ୍ୱାମୀ ବିରୋଧ କଲେ ଯେ ବାଣ ଫୁଟାଅନି, ଆମର ସାଇକେଲଟା ଅଛି, ମୋର ଚକା ଫାଟିଯିବ, ପ୍ଲସ୍ ମୋ ଘରେ ଗୋଟେ ହାର୍ଟ ପେସେଣ୍ଟ ଛୁଆ ଅଛି, ତା ପ୍ରତି ଏଇସବୁ ଜିନିଷ ପ୍ରୋବ୍ଲେମ୍ ରହିବ। ଆମେ ତ ଥାନା ପାଖକୁ ଯାଉଛୁ, ଥାନା ଲୋକ ଶୁଣୁନାହାନ୍ତି, ଆମ ଉପରୁ ଚିଡ଼ଚିଡ଼ି ହେଉଛନ୍ତି ସେ ପୋଲିସ ମାନେ। ମୋ ଆମେ ହିଁ ବିପଦରେ ଅଛୁ, ସେମାନେ ଟୋଟାଲି ବିପଦରେ ନାହାନ୍ତି। ସେମାନେ ସବୁ ଯାକ ରୋଲ କରୁଛନ୍ତି ମିଛରେ। ଝୁଅ ମୁଣ୍ଡକୁ ବାଡ଼େଇକି କହିଲେ ଆମେ ବାଡ଼େଇଛୁ। ଏଇଖିଣା ମୁଣ୍ଡ ତା ମା ମୁଣ୍ଡକୁ ପୁଅ ବାଡ଼େଇକିନା ଏଇକା କହୁଛି ଆମେ ବାଡ଼େଇଛୁ। ଆମେ ପ୍ରକୃତରେ ସୁରକ୍ଷିତ ନାହୁଁ। ଆମକୁ ଯଦି ଆପଣ ପବ୍ଲିକ କି ଜନସାଧାରଣ ଚାହୁଁଛନ୍ତି ଆମେ ସୁରକ୍ଷିତ ରହିବାକୁ ଚାହୁଁଛୁ, ଆମକୁ ସୁରକ୍ଷିତ ଦିଅନ୍ତୁ।
ତାଙ୍କର ମାନେ ପାରିବାରିକ, ସବୁବେଳେ ପାରିବାରିକ କଳି, ସବୁବେଳେ ପାରିବାରିକ କଳିରେ ତାଙ୍କର ବାଡ଼ିଆ ବାଡ଼ି, ମରାମରି, କେସ୍ କୁସା ତାଙ୍କର ସବୁବେଳେ ସେଇଟା ହୁଏ। ଆଉ ନୀତିଦିନିଆ ସେଟା। ଅସୁବିଧାରେ ପଡ଼ୁଛୁ ଆମେ, ମାନେ ବହୁତ ଅସୁବିଧା ସମ୍ମୁଖୀନ। ଆମର ଗୋଟେ ଗାଡ଼ି ଯାଇପାରୁନି, ଆମର ଗୋଟେ ପେସେଣ୍ଟ ପଡ଼ିକି ଘରେ ମଲେ ବି ଆମେ ତାକୁ ମେଡ଼ିକାଲ ନେଇପାରିବୁନି, କାହିଁକି ନା ଆମର ଫୋର୍ ହ୍ୱିଲର୍ ପଶିବନି।
ଗ୍ରାମର ମହିଳାମାନଙ୍କ କହିବା ମୁତାବକ, ଦୀପାବଳିରେ ଘର ସମ୍ମୁଖରେ ବାଣ ଫୁଟାଇବାକୁ ବିରୋଧ କରିବାରୁ ଏଭଳି ଘଟଣା ଘଟିଛି। ଦୁଇ ପରିବାର ମଧ୍ୟରେ ଦୀର୍ଘ 5 ବର୍ଷ ଝଗଡ଼ା ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି। ତେଣୁ ସାମ୍ବାଦିକ ସମ୍ମିଳନୀ କରି ଅପପ୍ରଚାର କରୁଥିବା ବିଜେଡି ନେତ୍ରୀମାନେ ନିଜ ଗାଁକୁ ଆସି ପ୍ରକୃତ ଘଟଣା ସମ୍ବନ୍ଧରେ ତଦନ୍ତ କରି ନିଜର ମତ ରଖନ୍ତୁ ବୋଲି ଗ୍ରାମର ମହିଳାମାନେ କହିଛନ୍ତି।
ଘଟଣା ତ ମୋତେ ମାରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି।
କିଏ କିଏ ମାଇଲେ?
ଏଫଆଇଆର୍ ଦିଆହେଇଛି ନା।
କାହିଁ ମାଇଲେ, କ'ଣ କାରଣ?
ମୁଁ ବିଜେଡ଼ି ଦଳରେ ଦଳୀୟ ପୋଷ୍ଟ କରେ। ମୁଣ୍ଡ କାଠରେ ମୁଣ୍ଡ ବାଡ଼େଇକି ଫଟେଇ ଦେଇଛନ୍ତି। ଘରୁ ଘୋଷାଡ଼ି ନେଇକି ଟାଣିକି ମାଇଲେ ଦାଣ୍ଡରେ ଗଡ଼େଇ ତଡ଼େଇ।
ଇଏ ବିଜେଡ଼ି ସରକାର ଏଇଖିଣା ଯେଉଁ କିମ୍ଭୀର କାନ୍ଦଣା କାନ୍ଦୁଛି, ଏମ୍ଏଲ୍ଏକୁ ଦୋଷ ଦେଉଛି। ସେ ସେତେବେଳେ ଯେ ଖାଇକିରି ବିଜେଡ଼ି ସରକାର ସବୁ ରାଜନୀତି ପୂରେଇକିରି ଆମକୁ ଏମିତି ଆଟାକ୍ କରୁଛନ୍ତି, ତାକୁ ପ୍ରକୃତରେ ସତ ବାହାର କରନ୍ତୁ। ଏଠି ସନ୍ତେ ଜାଟିଆ କାମୁଡ଼ୁଛନ୍ତି, ସେ ଜାଣୁନାହାନ୍ତି ଯେ ମହିଳା। ମୁଁ ବି ଗୋଟେ ସେ ବିଜେଡ଼ି ସରକାରର ମା, ମୁଁ ମା ହିସାବରେ କହୁଛି, ନ୍ୟାୟ ଆମକୁ କେତେବେଳେ ମିଳିପାରୁନାହିଁ। ଆମକୁ ସବୁବେଳେ ପାଇଁକି ଆଟାକ୍, ବାହାରୁ ଯେଉଁ ଗୁଣ୍ଡା ବାର୍ତ୍ତି ଆଣିକିରି ଏଠି ଆମକୁ ଅତ୍ୟାଚାର କରୁଛନ୍ତି, ସେ ସତଟା କ'ଣ ଦେଖନ୍ତୁ, ଆସିକିରି ବାହାର କରନ୍ତୁ ବୁଝିକିରି।
ଦୀପାବଳି ରାତି ପ୍ରାୟ 9ଟାରୁ 9:30 ଭିତରେ ଦୁଃଖୀଶ୍ୟାମ ରାଉତଙ୍କ ପତ୍ନୀ ରଶ୍ମି ରଞ୍ଜିତାଙ୍କ ଘର ଆଗରେ ଅନିରୁଦ୍ଧ ରାଉତ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। କାହିଁକି ଗାଳି ଗୁଲଜ କରୁଛ ବୋଲି ରଶ୍ମି ରଞ୍ଜିତା ପଚାରିବାରୁ ତାଙ୍କୁ ଘୋଷାରି ଘୋଷାରି ଗାଁ ଦାଣ୍ଡରେ ଉଲଗ୍ନ କରି ଫିଙ୍ଗି ଦେଇଥିଲେ। ରଶ୍ମିଙ୍କ ମୁଣ୍ଡକୁ ଏକ କାଠ ଫାଳିଆରେ ଆକ୍ରମଣ କରାଯାଇଥିଲା। ରଶ୍ମିଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁରରେ ଭର୍ତ୍ତି କରାଯାଇଥିଲା। ତେବେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ, ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ, ଲେନିନ୍ ମହାନ୍ତି ଜଗତସିଂହପୁର ମେଡିକାଲରେ ପହଞ୍ଚି ଆହତ ମହିଳାଙ୍କୁ ଭେଟିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ପଟସରାର ଯେଉଁ ଘଟଣା, ଆମର କଥାର କିଛି ଗୁରୁତ୍ୱ ମନେ କରାଯାଉ ନ ରହୁ। ଯାହା ଯିଏ ଅଭିଯୋଗ କରୁଛନ୍ତି, ଯେଉଁ ବିଜେଡ଼ିର ଯେଉଁ ମହିଳା, ସମର୍ଥିତ ମହିଳା ବୋଲି କହୁଛନ୍ତି, ଯାହାଙ୍କର ମୁଣ୍ଡ ଫାଟିଛି, ସେ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କର ଏଫଆଇଆର୍ ଯେଉଁ ଦେଇଛନ୍ତି, ସେ ଏଫଆଇଆର୍ରେ ଯଦି ଦେଖିବା ତାହେଲେ ସେ ଏଫଆଇଆର୍ରେ ନିଜେ ଲେଖିଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଗଣ୍ଡଗୋଳ ହେଇଛି। ଯେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହେଇଛି, ସେତେବେଳେ ରାଜନୀତି କେଉଁଠୁ ହେଲା? ପୂର୍ବ ଶତ୍ରୁତା ତ ଅର୍ଥାତ୍ 2 ବର୍ଷ 4 ବର୍ଷ ଧରିକିରି ତାଙ୍କର ବିଭିନ୍ନ ସମୟରେ ଗଣ୍ଡଗୋଳ, ଝଗଡ଼ାଝାଣ୍ଟି, କେସ୍ କୁସା ହେଇଛି। ସେତେବେଳେ ଆମର ସରକାର ନଥିଲା, ସେତେବେଳେ ବିଜେଡ଼ିର ସରକାର ଥିଲା।
ବିଜେଡ଼ିର ନେତୃତ୍ୱରେ ପ୍ରଶାସନ ଥିଲା, ବିଜେଡ଼ିର ନେତୃତ୍ୱରେ ପୋଲିସ ଥିଲା, ସେମାନେ ସେ ଘଟଣାର ସମାଧାନ କାହିଁକି କରିପାରୁନଥିଲେ? ବାରମ୍ବାର କାହିଁକି ମାଲି ମକଦ୍ଦମା ହେଉଥିଲା?
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।